Hello student, welcome to my YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଇତିହାସବିଷୟରେଧାରଣା ବିଷୟଟିକୁ ପଢ଼ିବା। ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟ ହେଉଛି ଇତିହାସବିଷୟରେଧାରଣା। ଇତିହାସ ବିଷୟରେ ଆମେ କ'ଣ ସବୁ ଜାଣିଛେ, ସେ ବିଷୟରେ ଆମେ ଜାଣିବା ବା ଧାରଣା ପାଇବା। ତାହେଲେ ପ୍ରଥମେ ଆମେ ଗୋଟେ ଗପ ଶୁଣିବା। ଗପଟି ହେଉଛି, ଦିନେ ଅଜାଙ୍କ ଠାରୁ ଗପ ଶୁଣିବାକୁ ଲିପି ଜିଦ୍ କରି ବସିଲା। ଅଜା ଲିପିକୁ କହିଲେ, ମୁଁ ତତେ ଆଜି ଗୋଟିଏ ନୂଆ ଗପ କହୁଛି, ଶୁଣ। ଲିପି ବ୍ୟସ୍ତ ହୋଇ କହିଲା, ଶୀଘ୍ର କୁହ ଅଜା। ଅଜା ସେଇଠୁ ଗପ କହିଲେ। କଣ ଗପ କହିଲେ ନା, ଗ୍ରୀସ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କର ନାଁ ହେଉଛି ଆଲେକ୍ଜାଣ୍ଡର। ସେ ପୃଥିବୀରେ ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ସେ ପୃଥିବୀରେ ଅନେକ ରାଜ୍ୟ ଜୟ କରିବା ପରେ ଭାରତରେ ଅଧିକାର କରିବାକୁ ଇଚ୍ଛା କରିଥିଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ। ସେ ଦୁଇ ଜଣ ରାଜାଙ୍କ ନାଁ ହେଉଛି ଅମ୍ବି, ଆଉ ଜଣଙ୍କ ରାଜାଙ୍କ ନାଁ ହେଉଛି ପୁରୁ। କିଏ କିଏ ଥିଲେ? ଅମ୍ବି ଆଉ ପୁରୁ। ଆଉ ଗ୍ରୀକ ଦେଶର ରାଜା କିଏ ଥିଲେ? ଆଲେକ୍ଜାଣ୍ଡର। ଆଉ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜା ଦୁଇ ଜଣଙ୍କ ନାଁ କଣ? ଅମ୍ବି ଓ ପୁରୁ। ଅମ୍ବି ଥିଲେ ବୀର, ପୁରୁ ଥିଲେ ଶକ୍ତିଶାଳୀ। ଆଲେକ୍ଜାଣ୍ଡରଙ୍କୁ ଭୟ କରି ଅମ୍ବି ତାଙ୍କର ଶରଣ ପଶିଲେ, କିନ୍ତୁ ପୁରୁ ଥିଲେ ବୀର। ବୀର ଏବଂ ଶକ୍ତିଶାଳୀ ଥିଲେ କିଏ? ପୁରୁ। ସେ ଆଲେକ୍ଜାଣ୍ଡରଙ୍କ ସହିତ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ପୁରୁ ହାରିଗଲେ ଓ ଆଲେକ୍ଜାଣ୍ଡରଙ୍କ ଦ୍ୱାରା ବନ୍ଦୀ ହେଲେ। ଆଲେକ୍ଜାଣ୍ଡର ପୁରୁଙ୍କୁ ପଚାରିଲେ, ମୋ ଠାରୁ ତୁମେ କିପରି ବ୍ୟବହାର ଆଶା କରୁଛ? ପୁରୁ କଣ କହିଲେ? ପୁରୁ ଉତ୍ତର ଦେଲେ, ଜଣେ ରାଜା ଅନ୍ୟ ରାଜାଙ୍କ ଠାରୁ ଯେପରି ବ୍ୟବହାର ଆଶା କରିଥାଏ, ସେହିପରି ବ୍ୟବହାର ମୁଁ ଆଶା କରୁଛି। କିଏ କହିଲେ କଥା? ପୁରୁ। କାହାକୁ କହିଲେ? ଆଲେକ୍ଜାଣ୍ଡରଙ୍କୁ କହିଲେ ଯେ ଜଣେ ରାଜା ଅନ୍ୟ ରାଜାଙ୍କ ଠାରୁ ଯେପରି ବ୍ୟବହାର ଆଶା କରିଥାଏ, ମୁଁ ଠିକ ସେହିପରି ବ୍ୟବହାର ଆଶା କରୁଛି। ଏଥିରେ ପୁରୁଙ୍କର ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡର ତାଙ୍କୁ ମୁକ୍ତ କରି ରାଜ୍ୟଗୁଡ଼ିକୁ ଫେରାଇ ଦେଇଥିଲେ ପୁରୁଙ୍କୁ। ତାପରେ ଦେଖିବା, ଗପ ଶୁଣି ସାରି ଲିପି ପଚାରିଲା, ଅଜା, ତୁମେ ଏକଥା କେଉଁଠୁ ଜାଣିଲ? ଅଜା ଉତ୍ତର ଦେଲେ, କୋଉଠୁ ଜାଣିଲେ ନା, ଇତିହାସରୁ। ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଲା ଏବଂ ଅଜା ସେସବୁର ଉତ୍ତର ଦେଲେ। କଣ କଣ ସବୁ ପ୍ରଶ୍ନ ପଚାରିଥିଲା ଲିପି ଆଉ କଣ କଣ ସବୁ ଉତ୍ତର ଅଜା ଦେଇଥିଲେ, ଆମେ ଏବେ ସେ ବିଷୟରେ ପଢିବା। ପ୍ରଶ୍ନ ହଉଛି, ଇତିହାସ କହିଲେ କଣ ବୁଝ? ଇତିହାସ କହିଲେ ଆମେ କଣ ବୁଝିବା? ଇତିହାସ କାହାକୁ କହିବା? ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ହଉଛନ୍ତି ଗୋଟିଏ ଜାତିର। ବୈଜ୍ଞାନିକ ମାନଙ୍କ ମତରେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ସୃଷ୍ଟି ହୋଇଥିଲା। କେତେ ବର୍ଷ ତ ପୂର୍ବେ? 15 ଲକ୍ଷ। 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟର ସୃଷ୍ଟି ହୋଇଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। ନୂ ବାନର ମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେଇ ପ୍ରକାର ନୂ ବାନର ନାହାନ୍ତି। ସେହି ଜାତିର ଗିବନ, ଓରାଙ୍ଗ ଓଟାଙ୍ଗ, ଗରିଲା, ସିମ୍ପାଜି ଏଇସବୁ ଆମ ପୃଥିବୀରେ ଏବେ ଦେଖାଯାଉଛନ୍ତି। ଗରିଲାର ଦେହର ଗଠନ ମନୁଷ୍ୟ ଦେହର ଗଠନ ପରି। ସିମ୍ପାଞ୍ଜିର ବୁଦ୍ଧି ମନୁଷ୍ୟ ବୁଦ୍ଧିରେ ମେଳ ଖାଇଲା ବୋଲି। ତାହେଲେ ମନୁଷ୍ୟର ଗଠନ କାହା ଭଳିଆ? ଗରିଲା ଦେହ ଭଳିଆ। କିନ୍ତୁ ବୁଦ୍ଧିଟା କାହା ଭଳିଆ? ସିମ୍ପାଞ୍ଜି ଭଳିଆ। ନେକ୍ସଟ, ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ରରୁ ତିଆରି ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଇଛି। ଏହା ଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର, ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗାଁ, ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତିକୁ ଆଗେଇ ଗତି କରୁଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଅନ୍ୟ ଭାବରେ କହିଲେ, ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଇତିହାସ କହିବାର ଅର୍ଥ ହେଉଛି ଅତୀତର ଘଟଣାବଳୀ। ଆମେ ଇତିହାସକୁ କାହିଁ ପଢୁ ନା, ଅତୀତର ଘଟଣାବଳୀ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମେ ଇତିହାସକୁ ପଢିଥାଉ। ତାପରେ ଦେଖିବା, ଆମର ଇତିହାସକୁ ଇଂରାଜୀରେ କଣ କୁହାଯାଏ? ଇତିହାସକୁ ଇଂରାଜୀରେ ଆମର ହିଷ୍ଟ୍ରି କୁହାଯାଏ। ହିଷ୍ଟ୍ରି ଶବ୍ଦଟି ଗ୍ରୀକ ଶବ୍ଦ ହିଷ୍ଟ୍ରୋରୁ ଆସିଅଛି। କୋଉଠୁ ଆସିଛି? ଗ୍ରୀକ ଶବ୍ଦ ହିଷ୍ଟ୍ରୋରୁ ଆସିଅଛି। ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ତାହେଲେ ଇତିହାସର ଅର୍ଥ କଣ ନା, ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସର ଅର୍ଥ କଣ? ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ।
ଇତିହାସ କ'ଣ? ଗୋଟେ ବାସ୍ତବ ଘଟଣାବଳୀ ବା ଅତୀତର ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ସେ ବିଷୟରେ ଆଲୋଚନା କରେ। ଅତୀତରେ ଆଦିମ ମଣିଷମାନେ କେମିତି ଜୀବନଯାପନ କରି ବଞ୍ଚୁଥିଲେ, ସେ ସବୁ ବିଷୟରେ ଆଲୋଚନା କରିବାକୁ ଆମର ଇତିହାସ କୁହାଯାଏ। ଇତିହାସ ପଠନର ଉପାଦେୟତା କ'ଣ? କ'ଣ ସବୁ ଉପାଦେୟତା ରହିଛି? ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣାବଳୀ ଗୁଡ଼ିକ ବିଷୟରେ ଜାଣିପାରୁ। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଆମର ଜାଣିବା ଆବଶ୍ୟକ। ଆମେ ଅତୀତର ଘଟଣାବଳୀ ଗୁଡ଼ିକ ଜାଣିଲେ ଆମେ ଆମ ବର୍ତ୍ତମାନକୁ ଆଗେଇ ପାରିବା ବା ଭବିଷ୍ୟତକୁ ମଧ୍ୟ କ'ଣ କରିପାରିବା ନା ଠିକ ଭାବରେ ଗଠନ କରିପାରିବା। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରେ କେତେକ ବର୍ତ୍ତମାନ ମଧ୍ୟ ଦରକାର ହୋଇପାରେ। ଅତୀତର ସେଇ ଉପାୟ ଗୁଡ଼ିକୁ ଦରକାରୀ ଗୁଡ଼ିକ ବାଛି ଆମେ ଇତିହାସ ଆମେ ସେଗୁଡ଼ା ସବୁ ଦରକାରୀ ଜିନିଷ ଗୁଡ଼ା ବାଛିବା କେମିତି? ଇତିହାସ ପଢ଼ିବା ଦ୍ୱାରା। ତେଣୁ ଇତିହାସ ପଠନରେ ଆମର ସାହାଯ୍ୟ କରିଥାଏ। ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ, ଏସବୁ ବିଷୟ ଯେଉଁଗୁଡ଼ିକ ଆମ ପାଇଁ ଦରକାର, ସେଗୁଡ଼ିକୁ ଆମେ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାରେ ଇତିହାସ ଆମର ପଠନ ସହାୟକ ହୋଇଥାଏ। ଇତିହାସ ଆମକୁ ବହୁତ ସାହାଯ୍ୟ କରିଥାଏ। ଅତୀତରେ ଥିବା ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ଏବେ ମଧ୍ୟ ସମାଜରେ ପ୍ରଚଳିତ ହେଉଛି। କୁପ୍ରଥା ଗୁଡ଼ିକ ରହିଛି, ଯେହେତୁ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେମାନେ କ'ଣ କରୁଥିଲେ ନା ସତୀଦାହ ପ୍ରଥା କରୁଥିଲେ। ସତୀଦାହ ପ୍ରଥା କ'ଣ ନା ଜଣେ ଯଦି ବିବାହ ବେଳେ ସ୍ୱାମୀ ମରିଯିବ, ତା ସ୍ତ୍ରୀକୁ ମଧ୍ୟ ସେଇଥିରେ ଜାଳି ଦଉଥିଲେ। ତେଣୁ ଏସବୁ କୁପ୍ରଥା, ଅନ୍ଧବିଶ୍ୱାସ ଏସବୁ ଆମ ସମାଜରେ ଅତୀତରେ ଥିଲା, କିନ୍ତୁ ଏବେ ସେସବୁ ନାହିଁ। ଇତିହାସ ପଢ଼ିବା ଦ୍ୱାରା ଆମେ ସେଗୁଡ଼ିକ କେବେ, କାହିଁକି, କିପରି ସୃଷ୍ଟି ହୋଇଥିଲା, ଆମେ ସେସବୁ ବିଷୟରେ ଆମେ ଜାଣିପାରିବା। ବର୍ତ୍ତମାନ ଯୁଗରେ ଯେଉଁ ଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ, ତାହା ଆମେ ବୁଝିପାରିବା। ସେଗୁଡ଼ିକର ଆବଶ୍ୟକତା ପରିବର୍ତ୍ତନ ସହିତ ବର୍ତ୍ତମାନ ପରିସ୍ଥିତିକୁ ମେଳ କରିବା ପାଇଁ ଚେଷ୍ଟା କରେ। ତେଣୁ ଇତିହାସ ପଢ଼ିବା ଆମର ନିହାତି ଆବଶ୍ୟକ। ଇତିହାସ ଗୋଟେ ଭଲ ବିଷୟ। ଏ ବିଷୟ ଜମା ବି ବୋରିଂ ଲାଗିବନି ପିଲାମାନେ। ୟାକୁ ଯେତେ ତୁମେ ମାନେ ପଢ଼ିବ, ପ୍ରାକ୍ଟିସ କରିବ, ସେତେ ମନେ ରହିବ। ଇତିହାସର ଆଧାର। ଆଧାର କହିଲେ କ'ଣ ବୁଝ ପିଲାମାନେ? ଆଧାର ହଉଛି ମୂଳ। ଇତିହାସର ମୂଳ ଆମେ କାହାକୁ କହିବା ନା ଇତିହାସ ଏକ କାଳ୍ପନିକ କାହାଣୀ। ଇତିହାସ ଏକ କାଳ୍ପନିକ କାହାଣୀ ନୁହଁ। ଏହା କ'ଣ ନା ପ୍ରମାଣ କରାଯାଇ ପାରୁଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏହି ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଏଇ ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଲା ସାହିତ୍ୟିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର, ଦୁଇରେ ହେଲା ସାହିତ୍ୟିକ ଆଧାର। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଆମେ ଜାଣିବା ସମ୍ଭବ ହୋଇଥାଏ। ପ୍ରତ୍ନତାତ୍ତ୍ୱିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ? ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ, ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ପ୍ରାଚୀନ କାଳରେ ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଖୋଦିତ ଲେଖା ବା ଲିପି, ଦୁଇରେ କୀର୍ତ୍ତି ଓ କଳାକୃତି, ତିନିରେ ଭୌତିକ ଅବଶେଷ, ଚାରିରେ ମୁଦ୍ରା। ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ ଓ ମୁଦ୍ରା। ଖୋଦିତ ଲେଖା ବା ଲିପି କ'ଣ? ଅତୀତର ବିଭିନ୍ନ ଘଟଣା ଓ କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା, ଚଳଣି ଏଇସବୁର ଇତ୍ୟାଦି ମାଟିର ଟାଇଲି ଆଉ ଇଟା ଉପରେ, ତମ୍ବା ପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛପତ୍ର, ଛାଲ, ଏଇ ସବୁଥିରେ ତାଳପତ୍ରରେ ଲେଖାଯାଉଥିଲା। ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳିଥାଏ। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଆଉ ଗଞ୍ଜାମର ଜଉଗଡ଼ ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳେ ଲେଖା ଦେଖିବାକୁ ମିଳେ। ଓଡ଼ିଶାର କେଉଁଠି କେଉଁଠି ଦେଖିବାକୁ ମିଳେ? ଭୁବନେଶ୍ୱରର ଧଉଳି ପାହାଡ଼ ଆଉ ଗଞ୍ଜାମର ଜଉଗଡ଼ ଠାରେ ପଥରରେ ଆଜକୁ ପ୍ରାୟ 2200 ବର୍ଷ ତଳେ ଦେଖିବାକୁ ମିଳେ। ଏହା ଛଡ଼ା ଆଉ କେଉଁ କେଉଁ ଦେଶରେ ତାଳପତ୍ର ଲେଖା ଦେଖିବାକୁ ମିଳେ? ଇରାନ, ଇରାକ, ମିଶର, ଗ୍ରୀସ ଆଉ ଚୀନ। କେଉଁଠି କେଉଁଠି? ଇରାନ, ଇରାକ, ମିଶର, ଗ୍ରୀସ, ଚୀନ, ଏସବୁଠି ଆମର ଦେଖିବାକୁ ମିଳିଥାଏ ତାଳପତ୍ର ଲେଖା। ତାପରେ 2 ନମ୍ବରରେ କୀର୍ତ୍ତି ଓ କଳାକୃତି। ଆମ ଦେଶର ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ, ମଠ ଏସବୁ ଦେଖାଯାଇଥାଏ। ଏସବୁର ନିର୍ମାଣ ସମୟ, ନିର୍ମାଣକର୍ତ୍ତାଙ୍କ ବିଷୟରେ ଆମେ ଜାଣିପାରୁ। ଇତିହାସ ବହି ନଥିଲେ ଆମେ ସେଗୁଡ଼ାକ ସବୁ ଜାଣିପାରିନଥାନ୍ତେ।
ଏହା ଛଡ଼ା ଏସବୁ ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ତିନି ହେଲା ଭୌତିକ ଅବଶେଷ। ଭୌତିକ ଅବଶେଷ କଣ ସବୁ? ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଆମେ ଅନୁଧ୍ୟାନ କଲେ ଅନ୍ୟ ଅତୀତର ଘଟଣା ଆଉ କୀର୍ତ୍ତି ସମ୍ପର୍କରେ ତଥ୍ୟ ମିଳିଥାଏ। ମୁଦ୍ରା ହେଉଛି ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସାହାଯ୍ୟ କରିଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା, ସେହି ସମୟର ଅର୍ଥନୀତି, ବାଣିଜ୍ୟ ବେପାର, ସାମ୍ରାଜ୍ୟ ବିସ୍ତୃତି ଆଦି କିପରି ଥିଲା, ତତ୍ ସମ୍ପର୍କିତ ତଥ୍ୟ ଆମେ ମୁଦ୍ରାରୁ ପାଇଥାଉ। ତାପରେ ଆମେ ଦେଖିବା ସାହିତ୍ୟିକ ଆଧାର। ଇଏ ଗଲା ପ୍ରତ୍ନତାତ୍ତ୍ୱିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ଖୋଦିତ ଲେଖା ବା ଲିପି, କୀର୍ତ୍ତି କଳାକୃତି, ଭୌତିକ ଅବଶେଷ, ଚାରିରେ ହେଲା ମୁଦ୍ରା। ନେକ୍ସଟ ଆମେ ଏବେ ପଢିବା ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାରରେ ଆମର ଅତୀତ ବିଭିନ୍ନ ଘଟଣାବଳୀ ଜାଣିବାରୁ ପୁରାତନ ସାହିତ୍ୟ ଆମକୁ ଅନେକ ସାହାଯ୍ୟ କରିଥାଏ। ଏହି ସାହିତ୍ୟିକ ଆଧାର ଗୁଡ଼ିକୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି। ସେଗୁଡ଼ିକ ହେଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐତିହ୍ୟ ସାହିତ୍ୟ, ଐହିକ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ପ୍ରଥମ ହେଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ତିନି ହେଲା ପରିବ୍ରାଜକଙ୍କ ବିବରଣୀ। ଏ ତିନୋଟି ହେଉଛି ଆମର ସାହିତ୍ୟିକ ଆଧାରରେ ଇତିହାସ। ପ୍ରଥମେ ଦେଖିବା ଆମେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କଣ ନା, ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ଆଲୋଚନା ହେଇଥାଏ, ସେଗୁଡ଼ିକ ହେଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଏହି ସାହିତ୍ୟ ବିଭିନ୍ନ ଧର୍ମ ଉପରେ ଆଧାରିତ। କେଉଁ କେଉଁ ଧର୍ମ ଉପରେ ଗ୍ରନ୍ଥ ଲେଖା ହେଇଛି? ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ, ଏଇସବୁ ଗ୍ରନ୍ଥ ଗୁଡ଼ିକୁ ସାହିତ୍ୟର ଅନ୍ତର୍ଭୁକ୍ତ କରାଯାଇଛି। ଏଗୁଡ଼ିକ ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥାର ଅନେକ ତଥ୍ୟ ମିଳିଥାଏ। ନେକ୍ସଟ ଦେଖିବା ଆମେ ଐହିକ ସାହିତ୍ୟ। ଐହିକ ସାହିତ୍ୟ କାହାକୁ କୁହାଯାଏ ନା, ଧର୍ମ ସମ୍ବନ୍ଧୀୟ ସାହିତ୍ୟକୁ ଛାଡ଼ିଲେ ଆଉ ଯେଉଁ ସବୁ ସାହିତ୍ୟ ରହିଲେ ଆମର ତାକୁ ଐହିକ ସାହିତ୍ୟ କୁହାଯିବ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା, ସେଗୁଡ଼ିକୁ ଆମର ଐହିକ ସାହିତ୍ୟ କୁହାଯାଏ। ଏଭଳି ସାହିତ୍ୟ ମଧ୍ୟରେ ବିଭିନ୍ନ ଧର୍ମସୂତ୍ର, ଶ୍ରୁତି, ପାଣିନି, ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, କୌଟଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ, ବାଣଭଟ୍ଟଙ୍କ ହର୍ଷଚରିତ ଇତ୍ୟାଦି। ଏ ସମୟର ସମାଜର ରୀତିନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ଏସବୁ ଆମର ଐହିକ ସାହିତ୍ୟରେ ଲେଖାଥାଏ। କୋଉ ସାହିତ୍ୟରେ? ଐହିକ ସାହିତ୍ୟରେ। ନେକ୍ସଟ ଆମେ ଦେଖିବା ପରିବ୍ରାଜକ ବିବରଣୀ। ପରିବ୍ରାଜକ କହିଲେ କଣ ବୁଝା? ପରିବ୍ରାଜକ କହିଲେ ଅନ୍ୟ ଦେଶର ଲୋକ ହେଇଥିବେ, ସେ ଆମ ଦେଶକୁ ବୁଲିବାକୁ ଆସିବେ, ତାଙ୍କୁ ଆମର ପରିବ୍ରାଜକ କୁହାଯାଏ। ପରିବ୍ରାଜକ ବିବରଣୀ କଣ ନା, ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ସେମାନେ ସେ ସମୟରେ ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଏସବୁ ବିଷୟରେ ଭ୍ରମଣ କରିକି କିଛି ବିବରଣୀ ଲେଖି ଯାଇଛନ୍ତି। ଏସବୁ ବିବରଣୀକୁ ଆମେ ଇତିହାସ ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ପାଉଛୁ। ଇତିହାସ ବହିରୁ ଆମେ ଏସବୁ ବିବରଣୀ ଜାଣିବାକୁ ପାଉଛୁ। ଏଇସବୁ ପରିବ୍ରାଜକ ମଧ୍ୟରେ କିଏ କିଏ ପରିବ୍ରାଜକ କିଏ ସବୁ ଆସି ସେତେବେଳେ ଲେଖିଥିଲେ ନା, ମେଗାସ୍ଥିନିସ୍, ଫାନ୍ସିଆ, ଜୁଆଙ୍ଗଜାଙ୍ଗ, ଆଲୁବେରିନ୍, ଇବନ ବତୁତା। ସେମାନଙ୍କ ମଧ୍ୟରୁ ଚୀନର ପରିବ୍ରାଜକ ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ଆସିଥିଲେ। ସେ ମଧ୍ୟ ଇତିହାସରେ କିଛି ଲେଖିଛନ୍ତି। କିଏ? ଜୁଆଙ୍ଗଜାଙ୍ଗ। ସମୟ ଅନୁସାରେ ଇତିହାସର ଶ୍ରେଣୀ ବିଭାଗ କିପରି କରାଯାଇଥାଏ? ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ କଣ? ପ୍ରାକ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ, ଆଉ ଗୋଟେ ହେଲା ଖାଲି ଐତିହାସିକ ଯୁଗ। ତିନି, ପ୍ରାକ ଐତିହାସିକ ଯୁଗ, ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ। ଏଇ ତିନିଟି ବିଷୟରେ ଆମେ ନେକ୍ସଟ କ୍ଲାସରେ ବର୍ଣ୍ଣନା କରିକି ବୁଝିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you all.